ପଡ଼ିଲାଣି ବିଜେପି ଭିତିରି ଅସନ୍ତୋଷ। ନବାଗତାଙ୍କ ଭିତରେ ଅଲୋଡ଼ା ହେଉଛନ୍ତି କି ପୁରୁଖା? ସଂଗଠନ ପାଇଁ ପରିଶ୍ରମର ଫଳ ଏବେ ମିଳୁଛି କି ଓଲଟା? ଚର୍ଚ୍ଚା ବଢ଼ାଇଛି ବିଜେପି ନେତା ଦିଲୀପ ମଲ୍ଲିକଙ୍କ ପୋଷ୍ଟ। ବିଧାୟକ ପ୍ରକାଶ ସେଠୀଙ୍କୁ କରିଛନ୍ତି ସିଧାସଳଖ ଟାର୍ଗେଟ। ସୋସିଆଲ ମିଡିଆରେ ଲେଖିଛନ୍ତି ନିଜ ମନର ବ୍ୟଥା। ହଁ ଆଜ୍ଞା, ବିଜେପିରେ ଅଲୋଡ଼ା ହେଉଛନ୍ତି କି ନେତା? ପଦ୍ମରେ ଚାଲିଛି କି ଭିତିରି ଅସନ୍ତୋଷ? କିଏ କେତେବେଳେ ଗଣମାଧ୍ୟମ ସାମ୍ନାରେ ତ ଆଉ କେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରି ବଖାଣୁଛନ୍ତି ନିଜର ମନର ବ୍ୟଥା। ସବୁବେଳେ ଚୁପ୍ ରହୁଥିବା ନେତାଙ୍କ ଏମିତି କିଛି ପୋଷ୍ଟ ଏବେ ଦଳର ଭିତିରି ଗୁମରକୁ ପଦାରେ ପକାଉଛି। ଏକଥା ଆମେ କହୁନୁ, ବରଂ ବିଜେପିର ଜଣାଶୁଣା ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଗୋଟେ ଦିନ ପୂର୍ବରୁ ବିଜେପି ନେତା ଶ୍ରୀ ଦିଲୀପ ମଲ୍ଲିକ ପୋଷ୍ଟ କହୁଛି, ତାଙ୍କ ମନରେ ଯଥେଷ୍ଟ ବ୍ୟଥା ରହିଛି, ତାଙ୍କୁ ଅଣଦେଖା କରାଯାଉଛି। କାରଣ ଦଳ ସମ୍ପର୍କରେ କେବେ ବି ଅସନ୍ତୋଷ ପ୍ରକାଶ କରିନଥିବା ଦିଲୀପ ଆଜି କାହିଁକି ଏମିତି ପୋଷ୍ଟ ଲେଖିଛନ୍ତି? କଣ ସତରେ ବିଜେପିରେ ପୁରୁଖାଙ୍କୁ ଅଣଦେଖା କରାଯାଉଛି? ସେହିପରି କିଛି ଦିନ ତଳେ ବିଜେପିର ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଦଳକୁ ନେଇ କିଛି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଜଣେ ଶୃଙ୍ଖଳିତ, ମାର୍ଜିତ ତଥା ଶାଳୀନ ରାଜନେତା ଭାବେ ପରିଚିତ ଦିଲୀପ ମଲ୍ଲିକଙ୍କର ଏପରି ମନ୍ତବ୍ୟ ନିହାତି ଭାବେ ସନ୍ଦେହ ସୃଷ୍ଟି କରିବା ସହ ଏକ ଭିନ୍ନ ବାର୍ତ୍ତା ଦେଇଛି। କାରଣ ତାଙ୍କ ଅଭିଯୋଗ ସିଧାସଳଖ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ବିରୋଧରେ ରହିଛି। ଦୀର୍ଘ 15 ବର୍ଷ ଧରି ପ୍ରତିକୂଳ ପରିସ୍ଥିତିରେ କଟକ ସଦର ଅଞ୍ଚଳରେ ବିଜେପି ପାଇଁ ନିଜର ଜିଜାନ ଲଗାଇ ଦଳକୁ କଟକ ସଦରରେ ଠିଆ କରାଇଥିଲେ ଦିଲୀପ ମଲ୍ଲିକ। ହେଲେ ସେମାନଙ୍କୁ ବର୍ତ୍ତମାନର ନେତୃତ୍ୱ ଅଣଦେଖା କରିବା ସହ ଅଲୋଡ଼ା କରିଦେବା ତାଙ୍କୁ ଭାରି ବାଧିଛି ବୋଲି ଦିଲୀପ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ବିଜେପିର ଲକ୍ଷ୍ୟ ଥିଲା ରାଜ୍ୟରେ ସରକାର ଗଢ଼ିବା, ଆଉ ତାହା ପୂରଣ ହୋଇଛି ସତ। ହେଲେ ଏହି କ୍ଷମତାକୁ ଆସିବା ପଛରେ ଲକ୍ଷ ଲକ୍ଷ ସମର୍ପିତ ତଥା ଦେବଦୁର୍ଲଭ ବିଜେପି କର୍ମୀ ଓ ତୃଣମୂଳ ସ୍ତରର ନେତା ନିରବିଚ୍ଛିନ୍ନ ନିଷ୍ଠାପର ଉଦ୍ୟମ ଅବଦାନ ଗୁରୁତ୍ୱପୂର୍ଣ୍ଣ। ତଥାପି ଦଳରେ ସେମାନଙ୍କୁ ସୁଯୋଗ ମିଳୁନଥିବା ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅବଶ୍ୟ ଏହା ସେମାନଙ୍କ ଦଳୀୟ ବ୍ୟାପାର, ହେଲେ ଏବେ ସାର୍ବଜନୀନ ହେଲାଣି ତାଙ୍କ ଅସନ୍ତୋଷ। ସୋସିଆଲ ମିଡିଆରେ ଲେଖିବା ପୂର୍ବରୁ ଦଳୀୟ ଫୋରମରେ ନିହାତି ଭାବେ ତାଙ୍କ ଉଦ୍ବେଗ ପ୍ରକାଶ କରିଥିବେ। ବୋଧହୁଏ କିଛି ସୁଫଳ ପାଇନଥିବା ହେତୁ ସେ ସୋସିଆଲ ମିଡିଆରେ ଏ ବିଷୟକୁ ଉଲ୍ଲେଖ କରିଥିବା ବେଶ୍ ଚର୍ଚ୍ଚା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।